ଆମର ପ୍ରିୟ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ 1 ଫେବୃଆରୀ 1969 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ଜାଣିବା ଯେ ସେଇ ନମିତା ଅଗ୍ରୱାଲଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ଝିଅ ଦେଖିବାକୁ କେତେ ସୁନ୍ଦର। ନିକଟରେ ମଧ୍ୟ ଆପଣମାନେ ତାଙ୍କ ବଡ଼ ପୁଅର ବାହାଘରରେ ମଧ୍ୟ ଝିଅକୁ ଦେଖିବାକୁ ପାଇଥିଲେ। ନମିତା ଅଗ୍ରୱାଲ ଝିଅ ବର୍ତ୍ତମାନ କ'ଣ କରୁଛନ୍ତି, କେବେ ଫିଲ୍ମରେ ଅଭିନୟ କରିବେ, ତା ସହିତ ନମିତା ଅଗ୍ରୱାଲଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ, ତା ସହିତ ତାଙ୍କର ଜୀବନ ସହିତ ଜଡ଼ିତ କିଛି ଅଜଣା ଅକୁହା ସତ୍ୟ, ଯେଉଁଗୁଡ଼ିକ ସେ ଆଜି ପର୍ଯ୍ୟନ୍ତ କାହା ଆଗରେ କହିବି ନାହାନ୍ତି, ସବୁକିଛି ବିଷୟରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓଟି ଯଦିଓ ଟିକେ ଲମ୍ବା ହୋଇପାରେ, କାହିଁକିନା ନମିତା ଅଗ୍ରୱାଲଙ୍କ ବିଷୟରେ ସବୁକିଛି ଛୋଟରୁ ଛୋଟ ସିକ୍ରେଟ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ତାଙ୍କର ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟତା ହାସଲ କରିଥିବା ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏକି 1969 ମସିହା ଫେବୃଆରୀ ମାସ 1 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ସୀତାରାମ ଅଗ୍ରୱାଲକୁ ସେ ବିବାହ କରିଛନ୍ତି। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମାଲିକ ହେଉଛନ୍ତି ସେ। ତାଙ୍କର ମଧ୍ୟ ତାଙ୍କ ସନ୍ତାନ ମଧ୍ୟ ଅଛନ୍ତି। ତାଙ୍କ ବଡ଼ ପୁଅର ବାହାଘର ନିକଟରେ ହୋଇଥିଲା। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ତଥା ଫିଲ୍ମ ହିରୋଇନ୍ ତମନ୍ନାଙ୍କୁ ବିବାହ କରିଥିଲେ। ନମିତା ଅଗ୍ରୱାଲଙ୍କର ବାପା ଲକ୍ଷ୍ମୀଧର ଦାସ ଓ ମାତା ଅନ୍ନଦେବୀ ଦାସ। ସେ ତାଙ୍କ ପିତାମାତାଙ୍କର ତୃତୀୟ ସନ୍ତାନ ଥିଲେ। ତାଙ୍କର ପୈତୃକ ଗ୍ରାମ ହେଉଛି ନେମାଳ। ସେ 5 ବର୍ଷ ବୟସରେ ବଡ଼ ଜେଜେବାପା କାଶୀନାଥ ଦାସଙ୍କ ଏବଂ ସାନ ଜେଜେବାପା ଦଶରଥୀ ଦାସଙ୍କ ପାଖରୁ ଜଗନ୍ନାଥ ପାରମ୍ପରିକ ଭଜନ ଗାଇବା ଆରମ୍ଭ କରିଥିଲେ। 1992 ମସିହାରେ ସାଉଣ୍ଡ ଇଞ୍ଜିନିୟର ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ସେତେବେଳେ ଅଗ୍ରୱାଲ ତାଙ୍କ ବାପା ସହ ମିଶି ଜେଇ କମ୍ପାନୀ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ଗୀତ ପ୍ରସ୍ତୁତ କରୁଥିଲେ। 10 ବର୍ଷ ବୟସରେ ସେ ବିଧିବଦ୍ଧ ଭାବେ ଅଖିଳ କୁମାର ଲେଙ୍କା, ନୀରଜାଳି ଶଙ୍କା, ତରଣୀ ରଞ୍ଜନ ଜେନା ଆଦି ସଙ୍ଗୀତ ଗୁରୁଙ୍କଠାରୁ ନମିତା ଅଗ୍ରୱାଲ ସଙ୍ଗୀତ ଶିକ୍ଷା କରିଛନ୍ତି। 1992 ମସିହାରେ ତାଙ୍କର ପ୍ରଥମ ଭଜନ କ୍ୟାସେଟ୍ ଅଝଟିଆ କାଳିଆ ମୁକ୍ତିଲାଭ କରିଥିଲା। 1993 ମସିହାରେ ମଧ୍ୟ ସେ ବଳରାମ ଦାସଙ୍କ କୃତ ଲକ୍ଷ୍ମୀପୁରାଣ ମଧ୍ୟ ଗାଇଛନ୍ତି। ସେ ମଧ୍ୟ ଅନେକ ଫିଲ୍ମ, ଆଲବମ୍, ତା ସହିତ ଅନେକ ଭଜନରେ ମଧ୍ୟ କଣ୍ଠ ପ୍ରଦାନ କରିଛନ୍ତି। ଆପଣଙ୍କୁ ତାଙ୍କର କେଉଁ ଗୀତ ସବୁଠୁ ବେଶୀ ପସନ୍ଦ ଆସେ, ପ୍ରଥମେ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ସେ ପରିବାରରେ ବେଶ ଖୁସିରେ ଅଛନ୍ତି। ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ତାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ବଡ଼ ପୁଅଙ୍କର ବାହାଘର ନିକଟରେ ସରିଥିଲା। ବଡ଼ ବୋହୂ ହେଉଛନ୍ତି ତମନ୍ନା ଅଗ୍ରୱାଲ। ତମନ୍ନା ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ହିରୋଇନ୍ ଥିଲେ, ତାଙ୍କୁ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ବିବାହ କରିଛନ୍ତି। ତା ସହିତ ତାଙ୍କର ମଧ୍ୟ ଏକ ସାନ ପୁଅ ଅଛନ୍ତି, ସାର୍ଥକ ଅଗ୍ରୱାଲ। ତା ସହିତ ନମିତା ଅଗ୍ରୱାଲଙ୍କ ଝିଅକୁ ନେଇ ଅନେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଆମେ ଏଇଠି ଆପଣମାନଙ୍କୁ କହି ରଖିବୁ କି ନମିତା ଅଗ୍ରୱାଲ ନିଜ ବଡ଼ ପୁଅର ବାହାଘରରେ ମଧ୍ୟ ସେ କହିଥିଲେ କି ନିଜ ବଡ଼ ବୋହୂକୁ ସେ ଝିଅ ପରି ଭଲ ପାଇବା ଦେବେ।